22ରେ ପୁରୀ ଆସିବେ ଆମିକସ୍ କ୍ୟୁରି ରଞ୍ଜିତ କୁମାର। ଶ୍ରୀମନ୍ଦିର ସଂସ୍କାର ମାମଲାରେ ଜିଲ୍ଲା ଜଜ୍, ମନ୍ଦିର ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ। ସମସ୍ତ ପକ୍ଷଙ୍କ ସହିତ ଆଲୋଚନା କରି ରିପୋର୍ଟ ପ୍ରସ୍ତୁତ କରିବେ। 27ରେ ବିସ୍ତୃତ ରିପୋର୍ଟ ପ୍ରଦାନ କରାଯିବ। ଏହାପରେ ସୁପ୍ରିମକୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କରେ ବିଭିନ୍ନ ସଂଗଠନ, ସେବାୟତ ଏବଂ ଅନ୍ୟମାନଙ୍କ ସହ ଆଲୋଚନା କରିବାକୁ ପୂର୍ବତନ ସଲିସିଟର ଜେନେରାଲ ରଞ୍ଜିତ କୁମାରଙ୍କୁ ସୁପ୍ରିମକୋର୍ଟ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି। ବରିଷ୍ଠ ଆଇନଜୀବୀ ଶ୍ୱେତକେତୁ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ପ୍ରଭୁ ଜଗନ୍ନାଥ ମନ୍ଦିର ବିଷୟରେ ଆଜି ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ଚାଲିଥିଲା, ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍ ଏବଂ ମନ୍ଦିରର ଆଡଭୋକେଟ୍ ଶ୍ରୀଯୁକ୍ତ ଶ୍ୱେତକେତୁ ମିଶ୍ର। ଭାଇ, ଆଜି କ'ଣ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲେ ଆଉ ଆମିକସ୍ କ୍ୟୁରି କେବେ ଯିବେ?
ଆମିକସ୍ କ୍ୟୁରି ଆକ୍ଚୁଆଲି ଯେଉଁ ପ୍ରଥମ ଥର ପାଇଁ ନିଯୁକ୍ତ ହେଇଛନ୍ତି ଗୋପାଳ ସୁବ୍ରମଣ୍ୟମଙ୍କ ପରେ ରଞ୍ଜିତ କୁମାର, ସିଏ ଆଜି ଯେଉଁ ପୁରୁଣା ରିପୋର୍ଟ ସବୁ ଥିଲା ଡିଷ୍ଟ୍ରିକ୍ଟ ଜଜ୍ଙ୍କର, ତାକୁ ପଢ଼ିବାକୁ ଷ୍ଟାର୍ଟ କରିଥିଲେ। ତା ଭିତରେ ମୂଳ ରୂପେ ସେ କହିଥିଲେ ଯେ ଆମର ଯେଉଁ CCTV installation, Q ଦର୍ଶନ, ସେବାୟତ ମାନେ ଯେଉଁ ହୁଣ୍ଡି ଭେରିକାରୁ ପଇସା ସବୁ ସେଠି ଯାହା ରହୁଛି ତାକୁ ସବୁ ନେଇଯାଉଛନ୍ତି, ଲୋକମାନଙ୍କୁ ହଇରାଣ କରୁଛନ୍ତି, ହ୍ୟାସେଲ୍ ଫ୍ରି ଦର୍ଶନ ହେଉନି ଯେଉଁ ଲୋକ ଗୁଡ଼ାକ ସେଠିକୁ ଯାଉଛନ୍ତି। ତ ତାର କହିବା ଅନୁଯାୟୀ ଆମେ ତାଙ୍କୁ କୋର୍ଟକୁ ଜଣେଇଥିଲୁ ଯେ ନାଇଁ ଆଜ୍ଞା, CCTV installation ହେଇସାରିଛି, କ୍ୟୁ ସିଷ୍ଟମ୍ ଆମେ କରିଥିଲୁ, ତାପରେ କୌଣସି ମାନେ ଯେଉଁ ଗଣ୍ଡଗୋଳ ହେଇଥିଲା ଅକ୍ଟୋବର ମାସରେ ତାକୁ ବି ଦର୍ଶାଇଥିଲୁ। ତ ତା ଭିତରେ ଗୋଟେ ଇଣ୍ଟରିମ୍ ରିପୋର୍ଟ ଅଛି ଯେ ଆମାଇକସ୍ ସେଠୁକୁ ଭିଜିଟ୍ କରିକି ତାପରେ ସେ ରିପୋର୍ଟ ଦେବେ। ସେ ରିପୋର୍ଟ ଯେହେତୁ ଗୋପାଳ ସୁବ୍ରମଣ୍ୟମ ସେ ତା ଏ କେସ୍ରୁ ଓହରି ଯାଇଥିଲେ, ତେଣୁ ତାଙ୍କୁ ବି ପୁଣି ଥରେ ଭିଜିଟ୍ କରିବାକୁ ପଡ଼ିବ। ଭିଜିଟ୍ କରିକି ଦେଖିବାକୁ ପଡ଼ିବ ଯେ କ'ଣ କ'ଣ ସେଠିକାର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ। ଭିଜିଟ୍ ଡେଟ୍ ହେଉଛି 22 ତାରିଖ ସେ ଯିବେ ଇଭିନିଂରେ, 23 ତାରିଖ ରହିବେ, 24 ତାରିଖ ତାଙ୍କ ରିଟର୍ନ। ସୋ ସେ ଅନୁସାରେ ଯେତେ ଷ୍ଟେକ୍ ହୋଲ୍ଡରଙ୍କ ଆଡଭୋକେଟ୍ ଅଛନ୍ତି ସମସ୍ତେ ବି ଗସ୍ତ କରିବେ।
ତାଙ୍କ ସାଙ୍ଗରେ କିଏ କିଏ ରହିବେ ସେଠି? କଲେକ୍ଟର, ଡିଷ୍ଟ୍ରିକ୍ଟ ଜଜ୍?
କଲେକ୍ଟର, ଡିଷ୍ଟ୍ରିକ୍ଟ ଜଜ୍, ଆପଣଙ୍କର ଚିଫ୍ ଆଡମିନିଷ୍ଟ୍ରେଟର ହେଲେ, ରାଜା ହେଲେ, ସମସ୍ତେ ରହିବେ। ତଥାପି ଆମେ ବି ଯାଉଛୁ ତା ଭିତରେ ସେଠି ମାନେ ମିଟିଂରେ ଇଏ କରିବା ପାଇଁ। ଆଉ ତା ଭିତରେ ସବୁ ଯାହା ସବୁ ପ୍ରୋବ୍ଲେମ୍ ଅଛି ସେମାନଙ୍କର ତାକୁ ବି ଡିସ୍କସନ୍ ହେବ। Plus
Next date of hearing?
27କୁ ଅଛି, 27 ଫେବୃଆରୀକୁ ନେକ୍ସଟ ଡେଟ୍ ଅଫ୍ ହିୟରିଂ। ତା ଆଗରୁ ଆମେ ରିପୋର୍ଟ ସିଏ ଦେବେ ଆଉ।
ଆମ ସାଙ୍ଗରେ ଥିଲେ ଜଗନ୍ନାଥ ମନ୍ଦିରର ବରିଷ୍ଠ ଆଡଭୋକେଟ୍ ଶ୍ରୀଯୁକ୍ତ ଶ୍ୱେତକେତୁ ମିଶ୍ର, ଯାହାଙ୍କର କହିବା କଥା 22 ତାରିଖରେ ନବନିଯୁକ୍ତ ଆମିକସ୍ କ୍ୟୁରି ଶ୍ରୀଯୁକ୍ତ ରଞ୍ଜିତ ରଞ୍ଜନ ସିଏ ପୁରୀ ଭିଜିଟ୍ କରିବେ ଏବଂ ରିପୋର୍ଟ ଦେଇସାରିଲା ପରେ ନେକ୍ସଟ ଡେଟ୍ ଅଫ୍ ହିୟରିଂ 27 ଫେବୃଆରୀରେ ହେବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।